ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ଜଣେ ଉଚ୍ଚଶିକ୍ଷିତା ବୋହୂ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଜ ସ୍ୱାମୀ ଓ ଶାଶୁଙ୍କୁ ନେଇ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ବିଭିନ୍ନ ଦଳୀୟ ସମର୍ଥିତ ପ୍ରାର୍ଥୀମାନେ ମାଳ ମାଳ ଲୋକଙ୍କୁ ନେଇ ନିର୍ବାଚନ ପ୍ରଚାର କରୁଥିବା ବେଳେ ଏଠି ଏକ ସ୍ୱାଧୀନ ପ୍ରାର୍ଥୀଙ୍କ ଏଭଳି ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି। ଏନେଇ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀଙ୍କ ପାର୍ବତୀ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ।
ନିର୍ବାଚନ ମଇଦାନରେ ଶାଶୁ ଓ ସ୍ୱାମୀଙ୍କୁ ନେଇ ଉଚ୍ଚଶିକ୍ଷିତା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପାର୍ବତୀ। ତେବେ କରଦା ପଞ୍ଚାୟତ ଏ ଧାମନଗର ନିର୍ବାଚନ ମଣ୍ଡଳୀର ବେଶ ଚର୍ଚ୍ଚିତ ପଞ୍ଚାୟତ। ଏଠି ଉଭୟ ବିଜେପି ଓ ବିଜେଡିଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳି ଲାଗି ରହିଛି, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଏ ଉଚ୍ଚଶିକ୍ଷିତା ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନ ଭାବରେ ଛିଡ଼ା ହେଉଛନ୍ତି ପାର୍ବତୀ। ନିଜ ସ୍ୱାମୀ ଓ ଶାଶୁଙ୍କୁ ନେଇ ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ତେବେ ତାଙ୍କ ସହିତ ଆମେ ଟିକେ ଅଧିକ ଆଲୋଚନା କରିନେବା। ଆଜ୍ଞା, କ'ଣ କହିବେ? ଗୋଟିଏ ପଟେ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, କେମିତି କ'ଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ପ୍ରଚାର କରୁଛନ୍ତି?
ଯେହେତୁ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ମୁଁ ଭାବିଛି କି ମୁଁ ଏଥର ଉଚ୍ଚଶିକ୍ଷିତା ହିସାବରେ ନିର୍ବାଚନ ମଇଦାନକୁ ଓହ୍ଲେଇଛି ଏବଂ ଲୋକମାନଙ୍କର ସେବା ନିହାତି ଭାବରେ କରିବି। ଯେ ନା ମୋ ପାଖରେ ଲୋକବଳ ଅଛନ୍ତି ନା ମୋ ଅର୍ଥବଳ, ମୁଁ ମୋ ସ୍ୱାମୀ ଓ ଶାଶୁଙ୍କୁ ନେଇ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହା ରହିଛି ଲୋକମାନଙ୍କର ମୌଳିକ ସମସ୍ୟା ତାକୁ ଦୂର କରିବେ, ଯେ ଗରିବ ଲୋକଙ୍କର ମୌଳିକ ସୁବିଧା ଦୂର କରିବେ। ତେବେ ଆମ ସହିତ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିଦେବା। ଧାମନଗର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ପଞ୍ଚାୟତ କରଦା, ଏଥର ଆପଣଙ୍କ ପତ୍ନୀ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ କେମିତି ରାଜନୀତି ଦେଖୁଛନ୍ତି?
ଦେଖନ୍ତୁ, ଆମ କରଦା ପଞ୍ଚାୟତରେ ବହୁତ ବଡ଼ ବଡ଼ ରାଜନୈତିକ ଦଳ ଅଛି, ରାଜନେତା ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ପରିବାର ରାଜନୀତିକୁ ବହୁତ ହି ଅଗ୍ରଗଣୀ ଦେଉଛନ୍ତି। କିନ୍ତୁ ମୁଁ ଚିନ୍ତା କରିଛି ନା ପରିବାର ରାଜନୀତିକୁ ଅଗ୍ରଗଣୀ ଦେବି, ମୁଁ ନିଜ ସ୍ୱାଧୀନ ହିସାବରେ ଲୋକମାନଙ୍କ ପାଖକୁ ଯିବି ଏବଂ ମୋ ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରିବି, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୋ ସ୍ତ୍ରୀଙ୍କୁ, ମୋ ମାଆଙ୍କୁ ଧରିକି ମୁଁ ନିର୍ବାଚନୀ ମଇଦାନରେ ଓହ୍ଲେଇଛି।
ଶାଶୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଭଦ୍ରକ ଜିଲ୍ଲାର ଏକ ନିଆରା ଚିତ୍ର ଇଏ ଯେ ସ୍ୱାମୀ ଓ ଶାଶୁଙ୍କୁ ଧରି ବୋହୂ କରୁଛନ୍ତି ନିର୍ବାଚନ ପ୍ରଚାର, କେମିତି କ'ଣ ଦେଖୁଛନ୍ତି? ଲୋକମାନଙ୍କ ପାଖକୁ ଯାଇ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଲୋକମାନଙ୍କୁ ଯାଇକି ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ଦୁଃଖରେ ଦୁଃଖୀ ହବୁ, ତାଙ୍କ ସୁଖରେ ସୁଖୀ ହବୁ, ଆଉ ତାଙ୍କର ଯାହା ଅଭାବ ଅଛି ଆମେ ତାଙ୍କୁ ପୂରଣ କରିବୁ। ଆଉ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛୁ, ଆଉ ମାନେ ପୁଅ ବୋହୂକୁ ଧରିକି ଗ୍ରାମେ ଗ୍ରାମେ ବୁଲୁଛୁ।
ସିଧାସଳଖ ଶୁଣୁଥିଲେ, ସମାନ ଢଙ୍ଗରେ ମଧ୍ୟ ସେ ବି ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ପାଖରେ ନା ଅଛି ଅର୍ଥବଳ ନା ଅଛି ଲୋକବଳ, କେବଳ ନିଜ ପୁଅ ବୋହୂଙ୍କୁ ଧରି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡିଆ।